ମାଲକାନଗିରି ଜିଲ୍ଲାରେ ବନ୍ୟା ପରିସ୍ଥିତି। ଲଗାଣ ବର୍ଷା ଯୋଗୁଁ ଜିଲ୍ଲାରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ମୋଟୁ ରାସ୍ତା ଉପରେ 3 ଫୁଟର ପାଣି ଚାଲୁଛି। ସେଭଳି କାଙ୍ଗୁରକଣ୍ଡା ପୋଟେରୁ ପୋଲ ଉପରେ ରହିଛି ବନ୍ୟା ଜଳ। ଉଭୟ ପାର୍ଶ୍ୱରେ ଅଟକି ରହିଛି ଶତାଧିକ ଗାଡ଼ି। ଫଳରେ ମାଲକାନଗିରିରୁ କାଲିମେଳାକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ ପୂର୍ବାନୁମାନ କରାଯାଇଛି କି ଲଘୁଚାପ ଫଳରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବ ଏବଂ ଏହି କ୍ରମରେ ଆମେ ଦେଖୁଛେ କି ମାଲକାନଗିରି ଜିଲ୍ଲାରେ ବର୍ତ୍ତମାନ ବନ୍ୟା ସ୍ଥିତି, ବିଭିନ୍ନ ନଦୀର ଜଳସ୍ତର ବୃଦ୍ଧି ପାଉଛି ଏବଂ ଅନେକ ଜାଗାରେ ପୋଲ ଉପରେ ମଧ୍ୟ ପାଣି ଚାଲୁଛି, ଯାହାଦ୍ୱାରା ଗମନାଗମନ ମଧ୍ୟ ବାଧାପ୍ରାପ୍ତ ହୋଇଛି ଏବଂ ସୂଚନା ମୁତାବକ ରାସ୍ତାର ଉଭୟ ପାର୍ଶ୍ୱରେ ଅନେକ ଗାଡ଼ି ମଟର ମଧ୍ୟ ଅଟକି ରହିଛି। ଅନ୍ୟପଟେ ନିଶ୍ଚୟ ବନ୍ୟା ଚାଷ କାର୍ଯ୍ୟ ବା ଚାଷୀଙ୍କୁ ମଧ୍ୟ କିଛି ମାତ୍ରାରେ ପ୍ରଭାବିତ କରିବ। ଏସବୁ ଭିତରେ ପୁଣି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି କି ଆଉ ଏକ ଲଘୁଚାପ ଆସୁଛି, ଯାହାର ପ୍ରଭାବରେ ବିଭିନ୍ନ ଜିଲ୍ଲାରେ ବର୍ଷା ପୁଣି ବଢ଼ିପାରେ ଏବଂ ଏହାକୁ ଦୃଷ୍ଟିରେ ରଖି ଅନେକ ଜିଲ୍ଲାକୁ ସତର୍କ ସୂଚନା ମଧ୍ୟ ଜାରି କରାଯାଇଛି। ସେହି ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ସତର୍କ ରହିବା ପାଇଁ ଏସ୍ଆର୍ସି ପୂର୍ବରୁ ପରାମର୍ଶ ମଧ୍ୟ ଦେଇଛନ୍ତି ଏବଂ ଏସବୁ ଭିତରେ ମାଲକାନଗିରିରେ ଜାରି ରହିଛି ବର୍ଷା। ଲଗାଣ ବର୍ଷା ଫଳରେ ମାଲକାନଗିରି ଜିଲ୍ଲାର ବିଭିନ୍ନ ଜାଗାରେ ଜଳସ୍ତର ବଢ଼ିଛି ଏବଂ ବିଭିନ୍ନ ନଦୀରେ ମଧ୍ୟ ଜଳସ୍ତର ବଢ଼ିଛି। ସେହିଭଳି ଅନେକ ପୋଲ ଉପରେ ମଧ୍ୟ ପାଣି ଚାଲୁଛି, ଯାହାର କିଛି ଚିତ୍ର ଆମର ହସ୍ତଗତ ହୋଇଛି। ଆପଣ ଦେଖୁଛନ୍ତି ବର୍ତ୍ତମାନ ସେ ସମୟର ଚିତ୍ର ବା ଦୃଶ୍ୟ, ଯେଉଁଠି ଅନେକ ପୋଲ ଉପରେ ବର୍ତ୍ତମାନ ପାଣି ଚାଲୁଛି ଏବଂ ସୂଚନା ମୁତାବକ ଅନେକ ଜାଗାରେ ଗାଡ଼ି ମଟର ମଧ୍ୟ ଅଟକି ରହିଛି ଏବଂ ବିଭିନ୍ନ ଜାଗାକୁ ଯୋଗାଯୋଗ ମଧ୍ୟ ବିଚ୍ଛିନ୍ନ ହୋଇଛି। ମାଲକାନଗିରି ଜିଲ୍ଲାରେ ବନ୍ୟା ପରିସ୍ଥିତି, ଲଗାଣ ବର୍ଷା ଯୋଗୁଁ ଏଭଳି ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହୋଇଛି ଏବଂ ସୂଚନା ମୁତାବକ ମୋଟୁ ରାସ୍ତା ଉପରେ 3 ଫୁଟର ପାଣି ଚାଲୁଛି, ଯାହାଦ୍ୱାରା ଗମନାଗମନ ବିଶେଷ ମାତ୍ରାରେ ବାଧାପ୍ରାପ୍ତ ହୋଇଛି। ଅନ୍ୟପଟେ କାଙ୍ଗୁରକୋଣ୍ଡା ପୋଟେରୁ ପୋଲ ଉପରେ ମଧ୍ୟ ବନ୍ୟା ଜଳ ପ୍ରବାହିତ ହେଉଛି, ଯାହାଫଳରେ ସେଠାରେ ମଧ୍ୟ ବାଧାପ୍ରାପ୍ତ ହୋଇଛି ଯୋଗାଯୋଗ, ଗାଡ଼ି ମଟର ସବୁ ଅଟକି ରହିଛି। ଏବଂ ଅନ୍ୟପଟେ ସୂଚନା ମୁତାବକ ମାଲକାନଗିରିରୁ କାଲିମେଳାକୁ ମଧ୍ୟ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ତେବେ ମାଲକାନଗିରି ଜିଲ୍ଲାରେ ବନ୍ୟା ସ୍ଥିତି କିଭଳି ରହିଛି ଏବଂ ଆଗକୁ ସ୍ଥିତି ସୁଧୁରିବ ନା କ'ଣ, ବର୍ତ୍ତମାନ ବର୍ଷାର ପରିମାଣ କ'ଣ ଅଛି, ସେ ସମ୍ପର୍କିତ ବିସ୍ତୃତ ସୂଚନା ପାଇଁ ଆମ ସହିତ ଯୋଡ଼ୁଛନ୍ତି ଆମ ରିପୋର୍ଟର ପ୍ରସାଦ ନାୟକ। ପ୍ରସାଦ, ବର୍ତ୍ତମାନ ବି ମାଲକାନଗିରିରେ ବର୍ଷା ହେଉଛି କି ଏବଂ ସ୍ଥିତି କେଉଁ ଆଡ଼କୁ ଗତି କରୁଛି?
ମାଲକାନଗିରି ଜିଲ୍ଲା ବନ୍ୟା ପରିସ୍ଥିତି ଉପୁଜିଛି। ଏକ ପ୍ରକାର କହିବା ମାଲକାନଗିରିର ଅଧାରୁ ଅଧିକା ଅଂଶ ଏବେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହେଇଛି ବୋଲେ ଅତ୍ୟୁକ୍ତି ହବନି। କାରଣ ଏବେ ପାଙ୍ଗାମ, ପଟେରୁ, ମୋଟୁ, କାଙ୍ଗୁରକଣ୍ଡା, MV 37 ଏଇଭଳି ବିଭିନ୍ନ ସ୍ଥାନରେ ପୋଲ ଉପରେ ବନ୍ୟା ଜଳ ପ୍ରବାହିତ ହେଉଛି। 3ରୁ 4 ଫୁଟ ବନ୍ୟା ଜଳ ପ୍ରବାହିତ ହେଉଛି। ଏହାର ପ୍ରଭାବରେ ଗାଡି ଚଳାଚଳ ସମ୍ପୂର୍ଣ୍ଣ ଭାବରେ ବାଧାପ୍ରାପ୍ତ ହେଇଛି। ଯାତ୍ରୀମାନେ ଉଭୟ ପାର୍ଶ୍ୱରେ ଅଟକି ରହିଛନ୍ତି ଏବଂ ଯୋଉ ଚାଷ ଜମି ଗୁଡ଼ିକ ରହିଛି, ହଜାର ହଜାର ହେକ୍ଟର ଚାଷ ଜମି ଏବେ ଜଳମଗ୍ନ ହେଇଯାଇଛି। ତାହା ମଧ୍ୟ ଚାଷ ନଷ୍ଟ ହେବାର ଆଶଙ୍କା ରହିଛି। ପୂର୍ବରୁ ଯେଭଳି ଭାବରେ ବନ୍ୟା, ବର୍ତ୍ତମାନ ବର୍ଷା ଜଳ ଅଭାବ ଯୋଗୁଁ ମରୁଡି ପରିସ୍ଥିତି ଉପୁଜିଥିଲା, ଏବେ ତାର ବିପରୀତ ଦେଖିବାକୁ ମିଳୁଛି। ବନ୍ୟା ଜଳ ଯୋଗୁଁ ଏବେ ବନ୍ୟା, ଏବେ ଯୋଉ ଲଗାଣ ବର୍ଷା ଯୋଗୁଁ ବନ୍ୟା ପରିସ୍ଥିତି ଉପୁଜିଛି। ଏବେ ଚାଷୀମାନେ ଏବେ ମୁଣ୍ଡରେ ଚିନ୍ତା ପଡିଛି। ସେପଟେ ଯୋଉଭଳି ଭାବରେ ବନ୍ୟା ପରିସ୍ଥିତି ଉପୁଜିଛି ଜିଲ୍ଲାର ବିଭିନ୍ନ ସ୍ଥାନରେ, ସେଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବିଭିନ୍ନ ସେଲ୍ଟର ହୋମ ଗୁଡ଼ିକ ସେମାନଙ୍କୁ ବ୍ୟବସ୍ଥା ଗ୍ରହଣ କରାଯାଇଛି।
ପ୍ରସାଦ, ଆମେ କହିପାରିବା ବର୍ତ୍ତମାନର ସ୍ଥିତି ବା ବର୍ଷାର ପରିମାଣ ଯେହେତୁ ବୃଦ୍ଧି ପାଉଛି, ତାକୁ ନଜରରେ ରଖି ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ ପ୍ରସାଦ।